ସହର ବାରମ୍ବାର ଚୋରି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳର 3 ନମ୍ବର ୱାର୍ଡର ଅବସରପ୍ରାପ୍ତ ରେଳବାଇ କର୍ମଚାରୀଙ୍କ ଘରେ। ଘରେ କେହି ନଥିବାର ସୁଯୋଗ ପାଇ ରେଳ କର୍ମଚାରୀଙ୍କ ଘରେ ପଶିଲା ଚୋର। ସ୍ତ୍ରୀକୁ ନେଇ ଭୁବନେଶ୍ୱର ଡାକ୍ତରଙ୍କୁ ଦେଖାଇବାକୁ ଯାଇଥିବା ବେଳେ ଗତକାଲି ରାତ୍ର 10 ଘଟିକା ସମୟରେ ଘରେ ପହଞ୍ଚିଲା ବେଳକୁ ଘରର ଦୁଇଟି କବାଟର ତାଲା ଭଙ୍ଗା ହୋଇପଡ଼ିଛି। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରଥମେ କ୍ୟାମେରା ଯାଞ୍ଚ କରିବା ପରେ ଦେଖିଥିଲେ ଚୋରର ସବୁ କାରନାମା। ଚୋର ଚୋରି କରିବାକୁ ଆସି ସିସିଟିଭିକୁ ଦେଖି ଚିନ୍ତାରେ ପଡ଼ିଗଲା। କବାଟ ଭାଙ୍ଗିଥିଲା, ହେଲେ ପଶିବା ପୂର୍ବରୁ କ୍ୟାମେରା ଦେଖି ଫେରାର ମାରିଛି ଚୋର। ତେବେ ଘର ମାଲିକଙ୍କ କହିବା କଥା, ସେମିତି କିଛି ଚୋର ଚୋରି କରିପାରିନଥିବା କଥା କହିଛନ୍ତି। ତେଣୁ ସେ ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି। ଯେମିତି ତାଙ୍କ ସହିତ ଘଟିଲା, ଅନ୍ୟ କାହା ସହିତ ସେମିତି ନ ଘଟୁ, ଏମିତି କିଛି କହିଛନ୍ତି ଅବସରପ୍ରାପ୍ତ ରେଳବାଇ କର୍ମଚାରୀ।
କଥା ହେଉଛି, ଆମେ 13 ତାରିଖ ଦିନ ଘର ବନ୍ଦ କରିକି ଯାଇଥିଲୁ ଭୁବନେଶ୍ୱର। ଆଉ ଆସିକି 18 ତାରିଖରେ ଦେଖିବା ପରେ କବାଟଟାର ଗେଟ୍ର ତାଲା ଦୁଇଟା ସେ ଭାଙ୍ଗି ଦେଇଛି ଚୋର। ମାନେ ଗୋଟେ ଚୋର, ଜଣିକିଆ ଚୋର ଆସିଛି ଆଉ ତାକୁ ଭାଙ୍ଗିଛି, କିନ୍ତୁ କୌଣସି ପ୍ରକାର ଚେଷ୍ଟା କରି କୌଣସି ଜିନିଷପତ୍ର ସେ ନେଇପାରି ନାହିଁ। ଆଉ ତାର ସବୁ କଭରେଜ ବି ଆମର CCTV ଫୁଟେଜରେ ରହିଛି।
ଜି ସାର୍, କ'ଣ ଅନୁମାନ କରୁଛନ୍ତି, ଏଇ ଯେଉଁ ଚୋର ମାନେ ଏମିତି ଲୋକାଲ ନା ବାହାରିଆ ବୋଲି ଭାବୁଛନ୍ତି?
ଅନୁମାନ କରାହେଉଛି ଲୋକାଲ, ସାଧାରଣ ଚୋର, ଗାଉଁଲି ଚୋର, ଯିଏକି କାହିଁକି ନା ଏକୁଟିଆ ଆସିଛି ଆଉ କ'ଣ ସବୁ ଜିନିଷପତ୍ର କାଟିବା ଜିନିଷପତ୍ର ନେଇକି ଆସିଛି।
ଯେ ତାର CCTV footage?
CCTV ଫୁଟେଜରେ ତାର ଫଟୋ ପୁରା କଏଦ ହେଇକି
ଜି ସାର୍, ପୋଲିସରେ ଅଭିଯୋଗ ହେଇଛି?
ହଁ, ପୋଲିସର ଅଭିଯୋଗ କରାଯାଇଛି।
ପୋଲିସ ତଦନ୍ତ କେତେ ବାଟ?
ପୋଲିସ ଆସିଥିଲେ କାଲି ରାତିରେ, ଆସିକି ଦେଖିକି ଯାଇଛନ୍ତି ଆଉ CCTV footage ବି ତାଙ୍କ ପାଖକୁ ତାକୁ ଦିଆହେଇଛି ଫଟୋର।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଡି ଟିଭି।